ପାର୍ବଣ ଆସିଛି ଶରତ, କାଶତଣ୍ଡି ଫୁଲ ସ୍ୱାଗତ କରୁଛି ମାଙ୍କ ଆଗମନକୁ। ଏବେଠୁ ପାର୍ବଣ ଛୁଇଁଲାଣି ପ୍ରତ୍ୟେକ ଓଡ଼ିଆଙ୍କ ମନକୁ, କାରଣ ଧରାକୁ ଆସୁଛନ୍ତି ମା ଦୁର୍ଗତି ନାଶିନୀ ଦୁର୍ଗା। ଓଡ଼ିଶାରେ ପ୍ରତ୍ୟେକ ଶକ୍ତିପୀଠରେ ମୂଳାଷ୍ଟମୀରୁ ମହାଷ୍ଟମୀ ପର୍ଯ୍ୟନ୍ତ ମାଙ୍କର 16 ପୂଜା ଚାଲିଛି। ତା ସହିତ ପ୍ରତିପଦଠୁ ଆରମ୍ଭ ହୋଇଛି ନବପତ୍ରିକା ପୂଜା। ଏହି ନବଦିନ ଭିନ୍ନ ଭିନ୍ନ ରୂପେ ମା ମଙ୍ଗଳା ଷୋଡ଼ଶ ଉପଚାରେ ପୂଜା ପାଇବା ସହିତ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ପବିତ୍ର କାକଟପୁର ମାଟି ଓ ପ୍ରାଚୀ ତଟରେ ମାଙ୍କ ଦେଉଳର ନେତ, ଯାହାର ନାମ ଅନ୍ନପୂର୍ଣ୍ଣା, ପ୍ରତ୍ୟେକ ଭକ୍ତଙ୍କ ପ୍ରାଣକୁ କରି ଆନ୍ଦୋଳିତ।
ଜୟ ମା ମଙ୍ଗଳା। ଓଡ଼ିଶାର ସମସ୍ତ ମାତୃଭକ୍ତ ମାନଙ୍କୁ ମୋର ଶୁଭେଚ୍ଛା ଏବଂ ଶୁଭକାମନା ଶାରଦୀୟ ପୂଜା, ଦୁର୍ଗା ପୂଜାରେ ଏବଂ PPL news ଏବଂ ସକାଳ ଖବରର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ପବିତ୍ର ନବରାତ୍ର ଦ୍ୱିତୀୟ ଦିନ। ସକାଳୁ ମାଆଙ୍କର ସ୍ନାନ ସରିଲା ପରେ ମାତୃଭକ୍ତମାନେ ମାଆଙ୍କର ନାଲିକଲି ବେଶ ଦର୍ଶନ କରୁଛନ୍ତି ଏବଂ ମାଆଙ୍କର ମଧ୍ୟାହ୍ନ ସମୟରେ ମାଆଙ୍କର ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବଲ୍ଲଭ ଏବଂ ସକାଳ ଧୂପ, ଦ୍ୱିପହର ଧୂପ, ଭଣ୍ଡ ସରିଲା ପରେ ମାଆଙ୍କୁ ପୁନର୍ବାର ପହଡ଼ କରାଯାଏ ଏବଂ ପହଡ଼ ଫିଟିଲେ ମାଆଙ୍କର ସନ୍ଧ୍ୟା ଆଳତି ଏବଂ ମାଆଙ୍କୁ ଫେର ସ୍ନାନ କରାଯାଏ। ସ୍ନାନ ମାର୍ଜନା ସରିଲା ପରେ ମାଆଙ୍କର ରତ୍ନଗିରି ବିଜେ ମା ମଙ୍ଗଳା ଯାଇଥାନ୍ତି ମହିଷାସୁରକୁ ଠାବ କରିବା ପାଇଁ। ଆସିଲା ପରେ ଦୁର୍ଗା ଏବଂ ମା ମଙ୍ଗଳାଙ୍କ ବିଷୟରେ ଆଳାପ ହେଇଥାଏ, ଯାହାକୁ ଜଗତୀ ପୂଜା କୁହାଯାଏ। ଏ ଜଗତୀ ପୂଜା ସରିଲା ପରେ ମନ୍ଦିର ଦ୍ୱାର ଫିଟାଯାଏ। ଏ ଦ୍ୱାର ଫିଟିଲେ ମାଆଙ୍କର ଆଜି କଳାକଲି ବେଶ ମାତୃମାନେ ଦର୍ଶନ କରିବେ। ଗଲା କାଲିଠାରୁ ମାଆଙ୍କର ପାଦପଦ୍ମ ଲାଗି ହେଇଯାଇଛି, ଯାହାକୁ ଦର୍ଶନ କରିବା ପାଇଁ ମାତୃଭକ୍ତମାନେ ମଙ୍ଗଳା ମନ୍ଦିର ଅନେକ ରୁଣ୍ଡ ହେଉଛନ୍ତି। ବିଭିନ୍ନ ତିଥି ଅନୁସାରେ ମାଆଙ୍କର ବିଭିନ୍ନ ପ୍ରକାର ବେଶ କରାଯାଏ। ତନ୍ମଧ୍ୟରୁ ନବରାତ୍ରଠୁ ମାଆଙ୍କର ନାଲିକଲି ବେଶ, କଳାକଲି ବେଶ ଏବଂ ଷଷ୍ଠୀ, ପଞ୍ଚମୀ ଏବଂ ସପ୍ତମୀ, ଅଷ୍ଟମୀ ବିଭିନ୍ନ ତିଥି ଅନୁସାରେ ମାଆଙ୍କର ବିଭିନ୍ନ ପ୍ରକାର ବେଶ କରାଯାଏ, ଯେମିତି ତିରକମାନ, କାର୍ତ୍ତିକ ଖପର ଏବଂ ମହାସପ୍ତମୀରେ ମାଆଙ୍କର ସିଂହବାହିନୀ ବେଶ, ସିଂହ ଉପରେ ବସି ମା ମହିଷାସୁରକୁ ଠାବ କରିବାକୁ ଯାଇଥାନ୍ତି। ଏହି ରୂପକୁ ବର୍ଣ୍ଣିତ କରିଥାନ୍ତି ମନ୍ଦିରର ସେବାୟତ, ସିଂହାରୀ ଏବଂ ପୂଜା ପଣ୍ଡା ପାଳିଆ ସେବକମାନେ। ଅତି କମନୀୟ ବେଶ। ଏହି ବେଶ ଦର୍ଶନ କରିବା ପାଇଁ ମହାସପ୍ତମୀରେ ଅନେକ ଅନେକ ହଜାର ହଜାର ଭକ୍ତ ମା ପାଖକୁ ଆସିଥାନ୍ତି ଦର୍ଶନ କରିବା ପାଇଁ। ଏବଂ ମହାଅଷ୍ଟମୀରେ ମାଆଙ୍କର ମହିଷାମର୍ଦ୍ଦିନୀ ବେଶ। ଏହି ମହିଷାମର୍ଦ୍ଦିନୀ ବେଶ ଦର୍ଶନ କରିବା ପାଇଁ ଅତି କମନୀୟ ବେଶ। ମାତୃଭକ୍ତମାନେ ଆସିଥାନ୍ତି। ଓଡ଼ିଶାର ଅନେକ ମାତୃଭକ୍ତ ଯେଉଁମାନେ ମା ମଙ୍ଗଳାଙ୍କର ନିଶା ମଙ୍ଗଳବାର ଓଷା କରିଥାନ୍ତି। ଅପୁତ୍ରିକ ନାରୀ ପୁତ୍ର ଦାନ ପାଇଁ, ଅନ୍ଧ ପାଇ ଚକ୍ଷୁଦାନ, ମାତା ସର୍ବମଙ୍ଗଳା। ମାଆଙ୍କୁ ବାଟରେ ଡାକିଲେ ବାଟମଙ୍ଗଳା, ଘାଟରେ ଡାକିଲେ ଘାଟମଙ୍ଗଳା। ଏ ହେଉଛନ୍ତି ମା ସର୍ବମଙ୍ଗଳା, ଆଦିଶକ୍ତି, ଯୋଗମାୟା, କାକଟପୁର ବାସିନୀ ମା ମଙ୍ଗଳା। ତ ଏହିପରି ମାଆଙ୍କର ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତି, ଷୋଡ଼ଶୋପଚାର ପୂଜା ଏହିପରି ପୂଜା କରାଯାଏ। ଏ ଯେଉଁ ମହାଷ୍ଟମୀ ରାତ୍ରରେ ସନ୍ଧି ପୂଜା, କୁଷ୍ମାଣ୍ଡ ବଳି ପରେ ସମାପନ ହୋଇଥାଏ ଏହି ଷୋଡ଼ଶୋପଚାର ପୂଜା।
ସତ୍ୟଯୁଗରେ ମା ଦୁର୍ଗା ମହିଷାସୁରକୁ ଖୋଜିବା ପାଇଁ ରତ୍ନଗିରି ମନ୍ଦର ପର୍ବତକୁ ବିଜେ କରିଥିଲେ, ଯାହାର ଏହି ଅନନ୍ୟ ପରମ୍ପରା ଆମ କାକଟପୁର ମା ମଙ୍ଗଳାଙ୍କ ପୀଠରେ ଅନୁଷ୍ଠିତ ହୁଏ। ମଧ୍ୟରାତ୍ରରେ ମାଙ୍କ ଚଳନ୍ତି ପ୍ରତିମା ଏକ ସୁସଜ୍ଜିତ ବିମାନରେ ପୂର୍ବ ଦିଗକୁ ବିଜେ କରନ୍ତି। ପୂର୍ବ ଦିଗରେ ରତ୍ନଗିରି ସ୍ଥାନ କରାଯାଇଛି। ବାଜା, ଢୋଲ, ମହୁରୀ, ସିଂହବାଦ୍ୟରେ ପ୍ରକମ୍ପିତ ହୁଏ ମାଟି। ମା ଆସୁଛନ୍ତି ମହିଷାସୁରକୁ ଠାବ କରିବା ପାଇଁ। ସେଠି ମାଙ୍କର ସ୍ୱତନ୍ତ୍ର ରୀତିକାନ୍ତିରେ ପୂଜା ପାଠ କରାଯାଇ ପୁନର୍ବାର ମା ଦେଉଳକୁ ପ୍ରତ୍ୟାବର୍ତ୍ତନ କରନ୍ତି। ମନ୍ଦିରରେ ମାଙ୍କ ନିକଟରେ ପୂଜା କରାଯାଇ ଆରତି ହୁଏ। ଭୋଗ ନୈବେଦ୍ୟ ସମର୍ପଣ ହେବା ପରେ ମା ଦୁର୍ଗାଙ୍କ ସହିତ ମଙ୍ଗଳାଙ୍କର ବାର୍ତ୍ତାଳାପ ହୁଏ। ଏହାକୁ ଜଗତୀ ବିଜେ କୁହନ୍ତି। ପୁଣି ନିଜ ସିଂହାସନରେ ବିଜେ କରନ୍ତି। ଏହା ମା ମଙ୍ଗଳାଙ୍କ ଏହି ନବଦିନାତ୍ମକ ଶାରଦୀୟ ଦୁର୍ଗା ପୂଜାରେ ରତ୍ନଗିରି ବିଜେ କାର୍ଯ୍ୟକ୍ରମ, ଯାହାକୁ ଦେଖିବା ପାଇଁ ସାରା ଅଞ୍ଚଳ ଚଳଚଞ୍ଚଳ ଥାଏ। ସେ ହେଉଛନ୍ତି ଜଗତରେ ମଙ୍ଗଳକାରିଣୀ ମା ମଙ୍ଗଳା। ସେଇ ଦୁର୍ଗା, ସେ ପୁଣି ଲକ୍ଷ୍ମୀ। କେବଳ ସେତିକି ନୁହେଁ, ଜ୍ଞାନଦାତ୍ରୀ ସରସ୍ୱତୀ, ପୁଣି ଶ୍ମଶାନ ବାହିନୀ ମହାକାଳୀ।
ମୋ ନାଁ ପବିତ୍ର କୁମାର ଦୀକ୍ଷିତ। ମୁଁ କାକଟପୁର ମଙ୍ଗଳା ମନ୍ଦିର ସେବାୟତ ସଂସ୍ଥାର ଜେନେରାଲ ସେକ୍ରେଟାରୀ। ନବରାତ୍ର ଆମର ମୂଳା ଅଷ୍ଟମୀ ଠାରୁ ମହାଅଷ୍ଟମୀ ପର୍ଯ୍ୟନ୍ତ ମାଆଙ୍କର ଷୋଡ଼ଶ ଉପଚାର ପୂଜା ଏବଂ ଉତ୍କଳର ଅନ୍ୟାନ୍ୟ ଦେବୀପୀଠମାନଙ୍କ ମଧ୍ୟରେ ମା ମଙ୍ଗଳାଙ୍କର ଏଇ ମନ୍ଦିର, ଏ ଦେବୀପୀଠ, ଶକ୍ତିପୀଠ ଏକ ଅନନ୍ୟ ପୀଠ। ଏଠାରେ ଷୋଡ଼ଶୋପଚାର ପୂଜା ମୂଳାଷ୍ଟମୀ ଠାରୁ ଆରମ୍ଭ ହୋଇ ମହାଷ୍ଟମୀ ପର୍ଯ୍ୟନ୍ତ ସମସ୍ତ ପାରମ୍ପରିକ ରୀତିନୀତି ଅନୁସାରେ ସମାପନ ହୁଏ ଏବଂ ଏ ଷୋଡ଼ଶୋପଚାର ପୂଜା ଅବସରରେ ଆମର ବିଶେଷ ପୂଜାନୀତି ସପ୍ତମୀ ଯେଉଁଦିନ ମାଆଙ୍କର ସିଂହବେଶ ହୁଏ, ଅଷ୍ଟମୀ ମାଆଙ୍କର କାଳୀବେଶ ହୁଏ। ଏବଂ ଇଏ ପୂଜାର ସନ୍ଦେଶ ହେଉଛି, ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଭାରତୀୟ ଆର୍ଯ୍ୟ ସଂସ୍କୃତି ମାତୃଶକ୍ତିର ଉପାସକ। ତେଣୁ ଏ ସନ୍ଦେଶ ଏ ଷୋଡ଼ଶୋପଚାର ପୂଜା ମାଧ୍ୟମରେ ଆମେ ପାଇଁ ଦେବା ପାଇଁ ଚାହୁଁଛୁ ଯେ ଉତ୍କଳୀୟମାନେ ମାଆମାନଙ୍କର ସମସ୍ତ ମାତୃଜାତିଙ୍କୁ ଯଦି ଦେବୀ ଭାବରେ ଦେଖିବେ, ତାହେଲେ ନିଶ୍ଚିନ୍ତ ଏ ଆମର ସଂସ୍କୃତି ଏବଂ ପରମ୍ପରା ଆହୁରି ଉଜ୍ଜଳ ହେବ ଏବଂ ଆମ ରୀତିନୀତି ଚାଲିବ ଏବଂ ଆମ ସମାଜ ଯଥେଷ୍ଟ ଉନ୍ନତି ହେବ। ଏହା ହିଁ ମୋର ସନ୍ଦେଶ।
କାକଟପୁରରୁ ମନୋଜ ବିଶ୍ୱାଳଙ୍କ ରିପୋର୍ଟ, ସକାଳ ଖବର।